କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ ରମ୍ପାସ ସେବା ସମବାୟ ସମିତିରେ ଧାନ ବିକ୍ରି ପାଇଁ ଆଣିଥିବା ଚାଷୀ ଚିନ୍ତାରେ। ଦିନ ଦିନ ଧରି ମଣ୍ଡିରେ ପଡିରହିଛି ଧାନ। ମିଲରଙ୍କ ଅବ୍ୟବସ୍ଥା ପାଇଁ ଖୋଲା ମେଲାରେ ପଡ଼ିଛି ଧାନ। ଅବସ୍ଥା ଏପରି ହେଲାଣି ଯେ ଧାନକୁ ଛେଳି ଗୋରୁ ଖାଇବା ଆରମ୍ଭ କଲେଣି। କେବେ ଉଠିବ ଧାନ, କେବେ ମିଳିବ ଟଙ୍କା?
ବଢ଼ି ଚାଲିଛି। ମାତ୍ର ଗୋଟିଏ ଗ୍ୟାସ୍ ବିତରଣ।
ହାଟଡିହି ବ୍ଲକ ବଡ଼ରମ୍ପା ସେବା ସମବାୟ ସମିତିରେ ଏଭଳି ଅବସ୍ଥାରେ ପଡ଼ିରହିଛି ଧାନ। ଏଠାରୁ ଦିନ ଦିନ ଧରି ମିଲର ଉଠାଉ ନାହାନ୍ତି ଧାନ। ସମବାୟ ସମିତିରେ 1149 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। 55,531 କ୍ୱିଣ୍ଟାଲ ଧାନ ଉଠାଇବାକୁ ଅନୁମତି ମିଳିଛି। ବର୍ତ୍ତମାନ ଯାଏଁ 970 ଜଣ ଚାଷୀଙ୍କ ନିକଟରୁ 46,752 କ୍ୱିଣ୍ଟାଲ ଧାନ ଉଠାଯାଇଛି। କିଛି ଚାଷୀଙ୍କ ଟୋକନ ଅବଧି ସରିଯାଇଛି, ଆଉ କିଛି ଚାଷୀ ଋଣ ଶୁଝିବା ଚିନ୍ତାରେ। ସମିତି ସମ୍ପାଦକ ମଧ୍ୟ ସବୁବେଳେ ଆସୁନଥିବା ଚାଷୀ ଅଭିଯୋଗ କରୁଛନ୍ତି। ଧାନ କେବେ ଉଠିବ ସେ ନେଇ କୌଣସି ସଠିକ ତଥ୍ୟ ଦେଇପାରୁନାହାନ୍ତି ସମ୍ପାଦକ।
ସୋସାଇଟିରେ ଆଜିକି 15-20 ଦିନ ହେଲା ଧାନ ଆମେ ପକେଇକି ବସି ରହିଛୁ। ଉପରେ ବର୍ଷାର ଯେଉଁ ପ୍ରକାର ପ୍ରାଦୁର୍ଭାବ, ତଳେ ଆଜ୍ଞା ଗୋରୁ ଛେଳି ଧାନ ଖାଉଛନ୍ତି। ସମ୍ପାଦକ ମହୋଦୟକୁ ବାରମ୍ବାର ଫୋନ୍ କଲାବେଳକୁ ଉଠୁନାହାନ୍ତି ଏବଂ ସେ ବି ସମବାୟ ସଂସ୍ଥାକୁ ଆସୁନାହାନ୍ତି। 3 ମାସ ଧରି ଲୁଚକାଳି ଖେଳ ଖେଳୁଛନ୍ତି। 10 ଥର 20 ଥର ଫୋନ୍ କଲେ ହୁଏତ ଥରେ ଅଧେ ଉଠେଇଦେବେ, କହିଦେବେ କ'ଣ କରିବା, ମଣ୍ଡିରୁ ଗାଡ଼ି ଆସୁନି, ମିଲର ଗାଡ଼ି ପଠଉନି, ମୁଁ କ'ଣ କରିମି, ତୁମେ ବରଂ ମିଲିକି ନେଇଯାଅ।
ଜଣଙ୍କର ମୋ ଜମି 5-6 ଏକର ବଖରା କରିଛି। ଆଉ ଯେତେବେଳେ ସେ ମୋତେ ପଟା ଫଟା ସବୁ ଦେଇଦେଇଛି, ଆଉ ମୋତେ ଏଠି କହିଲେ ଯେ ତୁମ ଘର ଜମିରୁ କିଛି ନ ପକେଇଲେ ବଖରା ପକେଇ ହେବନି। ମୋ ଘର ଜମିରୁ 11 ଗୁଣ୍ଠୁ ପକେଇଛି। ଦେଖିଲା ବେଳକୁ ମୋର ଟାର୍ଗେଟ ଜମା ଆଇଛି 35 କୁଇଣ୍ଟାଲ ଧାନ। ମୁଁ ଏଠୁ ଆସିକି ପଚାରିଲା ବେଳକୁ ମୋତେ କହିଲେ ସେଣୁ ଯାହା ହେଇଛି ଆମେ କ'ଣ କରିବୁ, ଆମେ କିଛି କରିପାରିବୁନି।
ଯେଉଁ ସମସ୍ୟା ସବୁ ଏଠି ସୃଷ୍ଟି ହେଉଛି, ସେଥିପାଇଁ ଷ୍ଟାଫ୍ କେହି ଜଣେ ବି ଆସୁନାହାନ୍ତି। କାରଣ ପ୍ରତିଦିନ ଲୋକ ଆସିକି ଫେରି ଯାଉଛନ୍ତି। ଧାନ ଏଠି 15 ଦିନରୁ ଉର୍ଦ୍ଧ୍ୱ ଏଠି ପଡ଼ି ରହିଲାଣି, କେହି ବି ଶୁଣୁନାହାନ୍ତି। ପ୍ରତିଦିନ ପଚାରିଲା ବେଳକୁ ଗାଡ଼ି ଆସିବା କଥା, ନା ଆଜି ଗାଡ଼ି ଆସିବେ, ଗାଡ଼ି ଆସୁନାହିଁ। ବାରମ୍ବାର ପଚାରିଲା ବେଳକୁ କିଛି ବି ମାନେ ଉତ୍ତରଦାୟୀ ଦେଉନାହାନ୍ତି। ବାଧ୍ୟ ହେଇକି ଆଜି ଚାଷୀ ଏ ଜାଗାକୁ ଚାବି ପକାଇଛନ୍ତି, ଏ ଗାଡ଼ିକି ବି ଅଟକ ରଖିଛନ୍ତି। ବର୍ତ୍ତମାନ ପାଇଁ ଆମେ ଯାହା ସୂଚନା ପାଇଛୁ, ସମୁଦାୟ ଆମର ଯେଉଁ ଅଲେଖାବାବୁଙ୍କ ମିଲ୍ରେ ଯାହା ଟାର୍ଗେଟ୍ ଅଛି 2000 ଟାର୍ଗେଟ୍, ପ୍ଲସ୍ ମ୍ୟାଡ଼ାମଙ୍କର କେତେ 500 ନା 600 ଅଛି, ଅନ୍ୟ କାହାର ନାହିଁ। କୌଣସି ଗାଡ଼ି ପଠଉନାହାନ୍ତି। ଏଇ ବର୍ଷ ବେଶୀ ଡିଷ୍ଟର୍ବ କରୁଛନ୍ତି, କେବଳ ଅଲେଖାବାବୁ ଗାଡ଼ି ଦେଉନାହାନ୍ତି।
ଅଭିଯୋଗ ପରେ ମିଲରଙ୍କ ଗୋଟିଏ ଗାଡ଼ି ଆସିଥିଲା ଧାନ ନେବାକୁ। ତେବେ ଚାଷୀ ଗାଡ଼ିକୁ ଅଟକାଇ ରଖିଥିଲେ। ଏକା ବେଳକେ ସବୁ ଚାଷୀଙ୍କ ଧାନ ଉଠାଇବାକୁ ଦାବି ହେଉଛି। ବେଳେବେଳେ ବର୍ଷା ଉଠାଉଥିବା ବେଳେ ଧାନକୁ ସୁରକ୍ଷିତ ରଖିବାକୁ ଚାଷୀ ହଡ଼ବଡ଼େଇ ଯାଉଛନ୍ତି। ସେପଟେ ଶୀଘ୍ର ବାକି ଧାନ ଉଠାଯିବ ବୋଲି ସମିତି ପକ୍ଷରୁ କୁହାଯାଇଛି।
ସବୁବେଳେ ଆମର ସେକ୍ରେଟାରୀ ମୁଁ ପଚାରୁଛି ଯେ ମିଲର ଗାଡ଼ି ଦେଉନାହାନ୍ତି, ଏ ପ୍ରୋବ୍ଲେମ୍ ହେଉଛି। ଆମେ AR DR ଆଉ SCO ତାଙ୍କୁ ବି ଫୋନ୍ କରିଥିଲି। ସିଏ କହୁଛନ୍ତି ହଁ ହଁ ଗାଡ଼ି ଯାଉଛି, ଆମେ ମିଲରକୁ ଫୋନ୍ କରି କହୁଛୁ। ଆଉ ଏମିତି ମିଲରକୁ ବି ମୁଁ ଆପ୍ରୋଚ୍ କଲି, ହଁ ଗାଡ଼ି ଯାଉଛି। ମାନେ ଯେତିକି ଦେବା କଥା ଗାଡ଼ି ଦେଉନାହାନ୍ତି। ଆମର ଆଭେଲେବୁଲ୍ ଗାଡ଼ି ପ୍ରୋବ୍ଲେମ୍ ହେଉଛି। ଗାଡ଼ି ଆସିଲେ ଆମର ଉଠିଯାଆନ୍ତା।
ଯେତିକି ମଣ୍ଡିରେ ଧାନ ପଡ଼ିଛି, ଆମେ ଯୋଗାଯୋଗ କରିଥିଲୁ ମିଲରଙ୍କୁ। ମିଲର ଗାଡ଼ି ପଠାଇବ ବୋଲି ଆଶ୍ୱାସନା ଦେଇକି ଗୋଟେ ଗାଡ଼ି ପଠାଇଛନ୍ତି, ଆଉ ଗୋଟେ ଗାଡ଼ି ଆସିବ, ଆସିକି ପଠାଇବ ନା ଧାନ ଲିଫ୍ଟିଂ ହେବ। ଆଉ ତା ମଧ୍ୟରେ ମଧ୍ୟ ଚାଷୀଙ୍କର କୌଣସି ଟୋକନ କଟିବାର ସମ୍ଭାବନା ନାହିଁ। ବର୍ତ୍ତମାନ ବିନା ମିଲର ରିପ୍ରେଜେଣ୍ଟେଟିଭ୍ ଆଉ ତାଙ୍କର କର୍ମଚାରୀ ନହେଲେ ଆମେ ପରଚେଜ କରିପାରିବା ନାହିଁ।
ଗୋଟିଏ ପଟେ ଚାଷୀଙ୍କୁ ସମସ୍ତ ସୁଯୋଗ ତୁରନ୍ତ ସରକାର ଯୋଗାଇ ଦେଉଥିବା କଥା କହୁଥିବା ବେଳେ ଅନ୍ୟପଟେ ମଣ୍ଡିରୁ ଧାନ ସଠିକ ଭାବେ ନ ଉଠିବା ଦୁଃଖ ଓ ପରିତାପର ବିଷୟ। ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି।
ଦିନ ଦିନ ଧରି ମଣ୍ଡିରେ ପଡ଼ିଛି ଧାନ, ଚାଷୀ ଚିନ୍ତାରେ। କିନ୍ତୁ ଅନ୍ୟପଟେ ମିଲରମାନେ ଗାଡ଼ି ପଠାଉନାହାନ୍ତି, ଯାହାଫଳରେ ଏଇ ଧାନ ଗୁଡ଼ିକ ଉଠି ପାରୁନି। ଜଣେ ଜଣେ ଚାଷୀଙ୍କର ଯେଉଁ ଟୋକନ ଲାପ୍ସ ହେଇଗଲାଣି। ନିହାତି ଭାବରେ ଚିନ୍ତାର ବିଷୟ ସାଜିଛି ଯେ ଚାଷୀମାନଙ୍କର ଧାନ କେବେ ଏଠାରୁ ଉଠିବ ଏବଂ ସେମାନେ ତାଙ୍କର ପ୍ରାପ୍ୟ ପାଇପାରିବେ। ଆନନ୍ଦପୁର ରମ୍ପାସ ଗାଁରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।